ତୁମେ ଗୋଟେ ଲିଙ୍କକୁ ସେୟାର କରିକି ଘରେ ବସିକି ନିଜ ଫୋନ୍ ସାହାଯ୍ୟରେ ଇନକମ୍ କରିବା ହେଉଛି ଆଫିଲିଏଟ୍ ମାର୍କେଟିଂ। ତୁମେମାନେ ଏତିକିରେ କିଛି ବୁଝିପାରିନଥିବ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏ ଦେଖ। ମୁଁ ତୁମମାନଙ୍କୁ ପ୍ରପରଲି ପୁରା ଆଫିଲିଏଟ୍ ମାର୍କେଟିଂ କାହାକୁ କୁହାଯାଏ ତୁମମାନଙ୍କୁ କହିବି, ଆଫିଲିଏଟ୍ ମାର୍କେଟିଂ କିପରି କାମ କରେ, ଆଫିଲିଏଟ୍ ମାର୍କେଟିଂରୁ କେତେ ଟଙ୍କା ମିଳିପାରିବ ଆଉ ଆଫିଲିଏଟ୍ ମାର୍କେଟିଂରେ କେଉଁ କେଉଁ ମିଷ୍ଟେକ୍କୁ ଆଭଏଡ଼ କଲେ ତୁମେମାନେ ଭଲ ଅର୍ଣ୍ଣିଂ କରିପାରିବ। ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆଫିଲିଏଟ୍ ମାର୍କେଟିଂ କ'ଣ? ଆଫିଲିଏଟ୍ ମାର୍କେଟିଂ ହେଉଛି ତୁମେ ଗୋଟିଏ ଜିନିଷକୁ କିଣିବ କିମ୍ବା କୌଣସି ଗୋଟେ ସର୍ଭିସକୁ ପାଇବ, ସେ ସର୍ଭିସଟାକୁ ତୁମକୁ ପ୍ରମୋଟ୍ କରିବାର ଅଛି। ଯେମିତିକି ଗୋଟେ କମ୍ପାନୀ ମନେକର ଗୋଟେ ଦୋକାନ ମନେକର ଖୋଲିଲା କିମ୍ବା ଗୋଟେ କମ୍ପାନୀ ଗୋଟେ ପ୍ରଡ଼କ୍ଟକୁ ନିଜେ ବନେଇଲା, ବଟ୍ ସେ କମ୍ପାନୀ ସେଲ୍ ହେଉନି। ସେ କ'ଣ କରିବ? ସେ ଆଫିଲିଏଟ୍ ମାର୍କେଟିଂ ତାର ସେଲ୍ କରିବ। ଯେମିତିକି ତୁମେ ମନେକର ଗୋଟେ ଜିନିଷକୁ ତୁମେ ଯଦି କିଣିଲ ବୋଲେ, ତୁମେ ସେ ଜିନିଷକୁ ଯଦି ଆଉ ଜଣ ସାଙ୍ଗକୁ ସେୟାର କଲ, ତାହେଲେ ତୁମକୁ କିଛିଟା କମିଶନ୍ ମିଳିବ ଆଉ ଗୋଟା ତୁମର ପାସିଭ୍ ଇନକମ୍ ଆକାରରେ ପରିଣତ ହେଇଯିବ। ଯେମିତିକି ତୁମେ ଯଦି ସେଇ ଗୋଟେ ମାନେ ମନେକର ଆମାଜନରେ ତୁମେ ତୁମର ଗୋଟେ ଲିଙ୍କଟେ ବନେଇ ଦେଇଛ, ମନେକର ସେହି ପ୍ରଡ଼କ୍ଟକୁ ଯଦି ଆଉ ଜଣଙ୍କ ସାଙ୍ଗକୁ ଯଦି ସେୟାର କଲ ବୋଲେ, ତାହେଲେ ତୁମକୁ କିଛିଟା କମିଶନ୍ ମିଳିବ, ଯେମିତିକି 100 ଟଙ୍କା, 200 ଟଙ୍କା, ଏମିତି 5%, 10%, 5%ରୁ 10% ଯାକେ ତୁମକୁ କମିଶନ୍ ମିଳିବ। ଏଇଟା ହେଉଛି ଆଫିଲିଏଟ୍ ମାର୍କେଟିଂ। ଯଦି କିଛି ଏତିକିରେ ବି ଯଦି କିଛି ଅବୁଝା ଅଛି ବୋଲେ, ତାହେଲେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ସବୁ କମେଣ୍ଟର ଆନ୍ସର୍ ଦେବି। ଆଉ ଆଫିଲିଏଟ୍ ମାର୍କେଟରୁ କେତେ ଟଙ୍କା ଇନକମ୍ କରିବ? ମୋ ମତରେ ଆଫିଲିଏଟ୍ ମାର୍କେଟିଂରୁ 1 ଲାଖ ପର୍ ମନ୍ଥ ଇନକମ୍ କରିହେବ। 50,000ରୁ ଲକ୍ଷେ ଟଙ୍କା ଯାକେ ଇନକମ୍ କରିପାରିବ। ସେ ଷ୍ଟୁଡେଣ୍ଟ ହେଉ କି ହାଉସ୍ ୱାଇଫ୍ ହେଉ କି ଯିଏ ବି ହେଉ, ଇନକମ୍ କରିପାରିବ। ଫ୍ଲିପକାର୍ଟ ଆଉ ଆମାଜନ୍ ସେ 5%ରୁ 10% ଦେଉଛି। ଯେହେତୁ ତମ ଦେଖ, ତୁମର ଅଡ଼ିଏନ୍ସ ନାହିଁ, ଟ୍ରଷ୍ଟେଡ଼ ପ୍ଲାଟଫର୍ମ ସେଟା ଗୋଟେ ଅଛି, ବଟ୍ ତୁମକୁ କିଏ ଟ୍ରଷ୍ଟ କରିବ? ତୁମେ ଗୋଟେ ଫୋନ୍ ମନେକର କିଣିଲ, ସେଇ ଫୋନ୍କୁ କିଏ କିଣିବ ତୁମଠୁ? ଯାହାର ଦରକାର ସେ କିଣିବ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଠୁ ଫୋନ୍ କିଏ କିଣିବ? ଯାହାର ଦରକାର ସେ କିଣିବ। ତୁମଠୁ କିଣିବ କି ଆଉ ସେ? ନାହିଁ ନା। ସେମିତି ଗୋଟେ ଭଲ ଭଲ ଜିନିଷକୁ ତୁମକୁ ଗୋଟେ ନିଚ୍ ସିଲେକ୍ଟ କରିବାର ଅଛି। ଗୋଟେ ଆମାଜନରେ ତୁମେ ମନେକର ଆଫିଲିଏଟ୍ ପ୍ରୋଗ୍ରାମ୍ ବନେଇଲ, ପ୍ରୋଗ୍ରାମରେ ଜଏନ୍ କଲ, ତୁମକୁ ସେଥିରେ ଗୋଟେ କମିଶନ୍ ମିଳୁଛି, ତୁମେ ସେଇ ଜିନିଷକୁ ସେଲ୍ କରିବ ବୋଲି। ବଟ୍ ସେତିକି ତୁମକୁ ଲକ୍ଷେ ଟଙ୍କା ଯାକେ ଇନକମ୍ କରିପାରିବନି ଆମାଜନରୁ ଗୋଟେ ମାସ ଭିତରେ। ତୁମକୁ ଭଲ ଅଡ଼ିଏନ୍ସ ଦରକାର। ଦେଖ, ମନୋଜ ଦେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିବି, ମନୋଜ ଦେ, ସେ ଆଫିଲିଏଟ୍ ମାର୍କେଟିଂରୁ ତାର ଗୋଟେ ବର୍ଷର ଇନକମ୍ ହେଉଛି 63,000। ମାନେ ତାର ସବସ୍କ୍ରାଇବର ତୁମକୁ କହିବି, ସବସ୍କ୍ରାଇବର ପାଖାପାଖି ହେଉଛି 70 ଲକ୍ଷ। ତାର ଗୋଟେ ବର୍ଷର ଇନକମ୍ ହେଉଛି 63,000ରୁ 65,000 ଭଳିଆ ଇନକମ୍ ହେଉଛି ଆଫିଲିଏଟ୍ ମାର୍କେଟିଂରୁ, ହେଲା, ଆମାଜନରୁ ହେଲା। ସେହିପରି ତୁମେମାନେ ଯଦି କରିବ ବୋଲେ, ତୁମେମାନେ ଆମାଜନରୁ ଇନକମ୍ କରିପାରିବ 1 ଲାଖ। ଯାଇ ଯାଇ ଷ୍ଟାର୍ଟିଂରେ ତୁମେ 5,000 ଟଙ୍କା ଯାକେ ଇନକମ୍ କରିପାରିବ ଜିରୋ ଇନଭେଷ୍ଟମେଣ୍ଟରେ, କାରଣ ଆମାଜନରେ ଜିରୋ ଇନଭେଷ୍ଟମେଣ୍ଟ ହେଲା ଦରକାର ହେଲା। ବଟ୍ ତୁମକୁ ଟ୍ରଷ୍ଟ କରିବାର ଅଛି, ମାନେ ତୁମକୁ ପ୍ରଡ଼କ୍ଟ କିଣିକିନା ରିଭ୍ୟୁ ଦେଖିବାର ଅଛି। ରିଭ୍ୟୁ ଦେଖିବା ମାନେ ତୁମର ଇନଭେଷ୍ଟ ହେଇଯିବ। ସବୁ ପ୍ରଡ଼କ୍ଟ ଏ ଯେଉଁ ଆଣିକି ତୁମମାନଙ୍କୁ ରିଭ୍ୟୁ ଦେବାର ଅଛି, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ି କିମ୍ବା ତୁମକୁ ହ୍ୱାଟ୍ସଆପ୍ ଷ୍ଟାଟସ୍, ହ୍ୱାଟ୍ସଆପ୍ରେ ତୁମ ଗ୍ରୁପ୍ରେ ତୁମକୁ କିଛି ଗୋଟେ ରିଭ୍ୟୁ ଦେବାର ଅଛି। ମାନେ ତୁମର ଇନଭେଷ୍ଟ ଚକୁଟା ହେଲେ ଗୋଟେ ହେବ, ନହେଲେ ତୁମେ ଅନ୍ୟ କାହାର ଭିଡ଼ିଓକୁ କପି କରିନା ବି ତୁମେ ଅପଲୋଡ଼ କରିଦେଇପାରିବ। ସେମିତି ବି ତୁମେ କରିପାରିବ, ବଟ୍ ଏଇଟା ଲଙ୍ଗ ଗ୍ରୋଥ୍ ପାଇଁ ନୁହେଁ। ଗୋଟେ ପାସିଭ୍ କପି କରିବାଟା ଲଙ୍ଗ ଗ୍ରୋଥ୍ ନୁହେଁ, କିନ୍ତୁ ଏଇଟା ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ହେଉଛି ଗୋଟେ ପାସିଭ୍ ଇନକମ୍ ବି ହେଇଯାଇପାରିବ ଲାଇଫ୍ରେ। ଘରେ ବସିକି ବି ଇନକମ୍ କରିପାରିବ, ବହୁତ ସାରା ଇନକମ୍ କରିପାରିବ। ଏତିକିରେ 5ରୁ 5,000 ଟଙ୍କା ମିଳିବ ଆମାଜନ୍। ଆଉ ବେଷ୍ଟ ଗୋଟେ ପ୍ଲାଟଫର୍ମ ନା ତୁମକୁ କହିବି, ଶେଷରେ କହିବି ଗୋଟେ ଭଲ ବେଷ୍ଟ ଆଉ ପ୍ଲାଟଫର୍ମ ନା କହିବି ତୁମମାନେ, ଯେଉଁଥିରେ କି 1 ଲାଖ ପର୍ ମନ୍ଥ ଇନକମ୍ କରିବ, 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବ। ଗୋଟେ ଭଲ ପ୍ଲାଟଫର୍ମ ନା ତୁମକୁ ବି କହିବି, ତୁମେମାନେ ଶେଷ ଯାକେ ସେଥିପାଇଁ ଭିଡ଼ିଓକୁ ଦେଖ। ଆଉ ଏମିତି କ'ଣ କମନ୍ ମିଷ୍ଟେକ୍ ଅଛି, ତୁମେମାନେ ଆଭଏଡ଼ କଲେ ତୁମେମାନେ ଭଲ ମାନେ ଅର୍ଣ୍ଣିଂ କରିପାରିବ, 1 ଲାଖ ଯାକେ ଇନକମ୍ କରିପାରିବ, ହେଲା। ତୁମମାନଙ୍କୁ ସେଇଟା ବି ଏବେ ମୁଁ କହୁଛି। ଫାଷ୍ଟ ତୁମକୁ କରିବାର ଅଛି, ଦେଖ, କମନ୍ ମିଷ୍ଟେକ୍ ଆଭଏଡ଼ କରିବାର ଅଛି। ମାନେ ଯେମିତିକି ତୁମର କୌଣସି ଫେକ୍ ପ୍ରଡ଼କ୍ଟ କିମ୍ବା ସର୍ଭିସକୁ ରିଭ୍ୟୁ କରିବାର ନାହିଁ। ଯେମିତିକି କୌଣସି ଗୋଟେ ପ୍ରଡ଼କ୍ଟ ତୁମେ ରିଭ୍ୟୁ କରିଦେଲ, ବଟ୍ ଯେଉଁ ଭିଉଅର୍, ଯାହା କଷ୍ଟମର୍ ଯିଏ ତୁମର ଲିଙ୍କକୁ ନେଇନା ମଗେଇଲା, ସେ ଯଦି ଦେଖିଲା ଯେ ଏଇଟା ଭୁଲ ପ୍ରଡ଼କ୍ଟ, ମାନେ ଫେକ୍ ପ୍ରଡ଼କ୍ଟ କିମ୍ବା ବ୍ୟାଡ଼୍ ପ୍ରଡ଼କ୍ଟ, ମାନେ ଯେଉଁଟାକି କୁହାଯାଏ ଡେଟ୍ ଯାଇସାରିଲାନି କିମ୍ବା ଏଇଟା ଭଲ ନୁହେଁ ପ୍ରଡ଼କ୍ଟ, ଯଦି ଏମିତି ବ୍ୟାଡ଼୍ ଇନଫର୍ମେସନ୍ ଆସିଲା, ତାହେଲେ ତୁମର ଗ୍ରୋଥରେ ବାଧା ସୃଷ୍ଟି କରିବ। ଏଇଟା ମନେ ରଖିବା ଜରୁରୀ ହେଲା। ସ୍ପାମିଂ ଲିଙ୍କ, ସ୍ପାମିଂ ମାନେ ହେଲା ହେଉଛି ମାନେ ତୁମେ ଯେଉଁଠି ମନ ସେଇଠି, ମାନେ ୟୁଟ୍ୟୁବରେ କୌଣସି ଭିଡ଼ିଓ ତୁମେ ଦେଖୁଥିବ, ଭିଡ଼ିଓରେ ଯେଉଁମାନେ କମେଣ୍ଟ କରୁଥିବେ, ତାଙ୍କମାନଙ୍କ କମେଣ୍ଟରେ, ପର୍ସନାଲ୍ କମେଣ୍ଟରେ ତୁମେ ସେୟାର କରିବ ସେ ଲିଙ୍କକୁ। ଇନଷ୍ଟାଗ୍ରାମରେ ତୁମେମାନେ କୌଣସି ଭିଡ଼ିଓ ରିଲ୍ସ ଦେଖୁଛ, ତୁମେ କମେଣ୍ଟ କରିବ, ଏଇ ଲିଙ୍କଟା ନା ତୁମେ କ୍ଲିକ୍ କର। ଏମିତି କଲେ ଏଇଟା ହେଉଛି ସ୍ପାମିଂ କୁହାଯିବ।
ଆଉ ତୁମେ ଟେଲିଗ୍ରାମରେ ଏମିତି ଖାଲି ଲିଙ୍କ୍ ଅପଲୋଡ଼ କରି ଚାଲୁଥିବ, ଅପଲୋଡ଼ କରି ଚାଲୁଥିବ, କିଛି ଗୋଟେ ମାନେ ଲେଖା ଦେବନି, ଟେକ୍ସଟ ଦେବନି, ରିଭ୍ୟୁ ଦେବନି, ଭିଡ଼ିଓ କିଛି ଅପଲୋଡ଼ କରିବନି, କିଛି ଅନ୍ୟ କିଛି ଅପଲୋଡ଼ କରିବନି, ଖାଲି ମାନେ ଏଇସବୁରେ ସବୁ କିଛି ଅପଲୋଡ଼ କରି ଚାଲୁଥିବ, ଏଇଟା ହେଉଛି ସ୍ପାମିଂ। ଏଇଟା ତୁମର ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ, ଏମିତି କିଛି ପ୍ରୋବ୍ଲେମ୍ ଫସିଯାଇପାରେ ତୁମେ, ହେଲା। ସେଥିପାଇଁ ତୁମକୁ ସତର୍କ ରହିବାର ଅଛି, ହେଲା। କୌଣସି ଏମିତି କିଛି ସ୍ପାମିଂ କରିବ ନାହିଁ। ମୁଁ ଡିଟେଲ୍ସ କହିବି, ତୁମମାନେ ଯଦି କିଛି ଅବୁଝା ଅଛି ବୋଲେ ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବ। ନେକ୍ସଟ ହେଉଛି not providing value. ଯଦି ତୁମେ ଭ୍ୟାଲୁ ପ୍ରୋଭାଇଡ଼ କରିବନି କୌଣସି ଗୋଟେ ଅଡ଼ିଏନ୍ସ କିମ୍ବା କଷ୍ଟମରକୁ, ତୁମେ ଯଦି ଭ୍ୟାଲୁ ପ୍ରୋଭାଇଡ଼ କରିବନି, ତାହେଲେ ତୁମର ଗ୍ରୋଥ୍ ବି ବାଧା ସୃଷ୍ଟି ହେବ। ଆଉ ନେକ୍ସଟ ହେଉଛି, ଏହା ପାଇଁ ତୁମକୁ କିଛି ଗୋଟେ ଏଫର୍ଟ କିମ୍ବା ଟାଇମ୍ ଦେବାକୁ ପଡ଼ିବ। ଯେମିତିକି ତୁମକୁ 1ରୁ 2 ଘଣ୍ଟା ଯାକେ ତୁମମାନଙ୍କୁ କଷ୍ଟମର ସହିତ ଭଲ ଭାବେ କମ୍ୟୁନିକେସନ୍ କରିବାର ଅଛି, ମାନେ ଭଲ ଭାବେ ତୁମକୁ କଥା ହେବାର ଅଛି ଯେ ଏଇ ପ୍ରଡ଼କ୍ଟ ତୁମେ ନେବ ଯଦି ବୋଲେ ତାହେଲେ ତୁମେମାନେ ଭଲ ଇନକମ୍ କରିପାରିବ। ଯେମିତିକି ହ୍ୟାଲୋ, ଦେଖ, ତୁମକୁ ମୁଁ ଗୋଟେ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ତୁମକୁ କହିଥିଲି ସହି, ଏଇଭଳି ମାନେ ବେକାର, ମାନେ ଅଲଗା ଟାଇପ୍ର କିଛି ଜିନିଷ କହିବନି, ମାନେ ଛନ୍ଦଛନ୍ଦି ହେବନି। ଭଲ ତୁମକୁ କହିବ ଯେ ହ୍ୟାଲୋ, ଆପଣଙ୍କ ପାଖକୁ ମୁଁ ଯେଉଁ ଲିଙ୍କ୍ ସେୟାର କରିଥିଲି, ସେହି ଲିଙ୍କ୍ଟାକୁ ଏଇଭଳି ତୁମେ ଧୁପଧୁପି ବି ହେବନି। ତୁମେ ଭଲ ଭାବେ ପ୍ରଫେସନାଲି ଭାଲି କହିବ, ପ୍ରଫେସନାଲି ପୁରା ଭଲ ଭାବେ କହିବ, ହ୍ୟାଲୋ, ତୁମ ପାଖକୁ ଗତକାଲି ଗୋଟେ ଲିଙ୍କଟାକୁ ସେୟାର କରିଥିଲି କିମ୍ବା ପୂର୍ବରୁ ଗୋଟେ ଲିଙ୍କଟାକୁ ସେୟାର କରିଥିଲି, ତୁମେ ସେଟାକୁ ରିଭ୍ୟୁ କଲ? ଯଦି ସେ ହଁ କଲା ବୋଲେ ତାହେଲେ ତୁମେ ରେସ୍ପନ୍ସ ଦେବ ଯେ ହଁ, ତୁମେ ଯଦି ରିଭ୍ୟୁ କଲ ବୋଲେ ତାହେଲେ ତୁମକୁ କିପରି ଲାଗିଲା, ତୁମେ ସେହି ଜିନିଷକୁ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ କି? ଏଇ ଟାଇପ୍ର ତୁମକୁ କମ୍ୟୁନିକେସନ୍ କରିବାର ଅଛି, ମାନେ ଭଲ ଭାବେ ସୁନ୍ଦର ସ୍ୱର କଥା। ଗୋଟେ ତୁମେ ଦଶମ ଶ୍ରେଣୀରେ ପଢ଼ିଥିବ, କଥା କହିପାରେ ଯେ 50 ଗୋଟି ବିକେ ସେ, ସେଇଟାକୁ ତୁମେ ଆପ୍ଲାଏ କରିବାର ଅଛି ତୁମକୁ ଆଫିଲିଏଟ୍ ମାର୍କେଟିଂରେ, ହେଲା। ତୁମେ ଏଇ ଟାଇପ୍ର ବିଜନେସ୍ ମଡ଼େଲ୍ ଜାଣିବାର ଅଛି, ହେଲା। ଏଇ ଟାଇପ୍ର ଯଦି ତୁମେ କରିବ ବୋଲେ ତାହେଲେ ତୁମେ ଭଲ ଇନକମ୍ କରିପାରିବ। ଆଉ ଏଇଭଳି ବିଜନେସ୍ ମଡ଼େଲ୍ ଜିନିଷ ଜାଣିବା ପାଇଁ ଆଉ ଅର୍ଣ୍ଣିଂ କରିବା ପାଇଁ ଯଦି ଚାହୁଁଛ ବୋଲେ ତାହେଲେ ଆହୁରି ଭିଡ଼ିଓ ଆସିବ। ଆଉ ଯେଉଁ କହୁଥିଲି ବେଷ୍ଟ ପ୍ଲାଟଫର୍ମ ତୁମକୁ କହିବା ପାଇଁ ଚାହୁଁଥିଲି, ବେଷ୍ଟ ପ୍ଲାଟଫର୍ମ ହେଉଛି ମନିଟାଇଜ୍ you. ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ତୁମେ ଇନକମ୍ ବହୁତ କରିପାରିବ। ବଟ୍ ଏବେ ତୁମେ ଯାଇକିନା ଗୁଗୁଲରେ ସର୍ଚ୍ଚ କରିବ ମନିଟାଇଜ୍ you, monetise you, chrome ବ୍ରାଉଜରରେ ସର୍ଚ୍ଚ କରିବ, ୟୁଟ୍ୟୁବରେ ସର୍ଚ୍ଚ କରିବ, ବହୁତ ସାରା ଭିଡ଼ିଓ ଆସିବ। କିନ୍ତୁ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ସ୍କାମ୍, ଫେକ୍ ଏଇ ବିଷୟରେ ତୁମମାନଙ୍କୁ ବି ଏଇ ବିଷୟରେ କହିବି, ହେଲା। ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିନା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥାଅ। ଦେଖାବା ଆଉ ଗୋଟେ ଭିଡ଼ିଓରେ ମନିଟାଇଜ୍ you ବିଷୟରେ ତୁମମାନଙ୍କୁ ଫୁଲ୍ ଡିଟେଲ୍ସ ତୁମମାନଙ୍କୁ କହିବି, ୱିଥ୍ କିପରି ଆଫିଲିଏଟ୍ରୁ ତୁମେ ଇନକମ୍ କରିପାରିବ 1 lakh per month, next video ତୁମମାନଙ୍କୁ କହିବି। ଆଉ ଏ ଭିଡ଼ିଓରେ ଯେତେ ଜଣ ଦେଖୁଛ, ସେତେ ଜଣ ଏ ଭିଡ଼ିଓକୁ ଲାଇକ୍ କର, ମୋତେ ବହୁତ ଖୁସି ଲାଗିବ, ହେଲା। ମୁଁ ତୁମମାନଙ୍କୁ ଗୋଟେ ଅର୍ଣ୍ଣିଂ କରିବା ପାଇଁ ଗୋଟେ ୱେ କହିବି ତୁମମାନଙ୍କୁ, ସେଥିପାଇଁ କହୁଛି। Thank you.